ନମସ୍କାର। ଆଜି ଆମେ କଥା ହେବା ତ ପେଟ କେମିତି କମିବ। ତ 4ରୁ 5 ପ୍ରକାର ଡିଫରେଣ୍ଟ ଟାଇପ୍ର ଏକ୍ସରସାଇଜ୍ ଅଛି। ତ ଆଜି ଚାଲ ଆଜି ଆମେ କରିକି ଦେଖିବା। ଠିକ୍ ଅଛି। ପ୍ରଥମେ ନମ୍ବର 1, ପ୍ରଥମେ ବଡ଼ିଟାକୁ ଟିକେ ଷ୍ଟ୍ରେଚିଂ କରିଦେବା ଦରକାର। ଠିକ୍ ଅଛି। ନମ୍ବର 1 ଏକ୍ସରସାଇଜ,
ବର୍ଷା ଟିକେ ବସିଥିଲା।
ଆଣ୍ଠୁଟାକୁ ଥରେ ଟିକେ ବେଣ୍ଡ ହେବ।
ଏଇଟା
ହେଉଛି ପ୍ରଥମ ଏକ୍ସରସାଇଜ ଥିଲା। ତ ଏଇଟା 3ଟା ସେଟ୍ ମାରିବା ଦରକାର। ନମ୍ବର 2 ଏକ୍ସରସାଇଜ, ପ୍ରଥମେ ଏଇଟା ଉପର ଆଡ଼ୁ ହେଉଛି ପେଟ କମି କମି ଆସିବ। ଏ ଯେଉଁ ତଳଟା ଥାଏ ସେ ତଳଟା କମିବା ବହୁତ କଷ୍ଟ ହେଇଥାଏ, ସେଥିପାଇଁ ଆମକୁ ଗୋଡ଼ ସାହାଯ୍ୟରେ କରିବା ଦରକାର। କୁଲ। ତ ଇଏ ବି 3ଟା ସେଟ୍ ରହିବ। ତ ନମ୍ବର 3 ଏକ୍ସରସାଇଜ, ତ ବହୁତ ଜଣଙ୍କର କ'ଣ ହୁଏ ନା ଏଇ ବେଲିର ଏଇ ସାଇଡ଼ଟା ବହୁତ ଚର୍ବି ହେଇଥାଏ। ତ ଏଇ ସାଇଡ଼ଟା କମିବା ପାଇଁ ତ ଏଇ ଏକ୍ସରସାଇଜ କରିବା ଦରକାର। କୁଲ। ତ ନମ୍ବର 4 ଏକ୍ସରସାଇଜ, କୁଲ। ନମ୍ବର 5 ଏକ୍ସରସାଇଜ, ନମ୍ବର 5ଟା ଟିକେ କଷ୍ଟ ହେବ, ତ କରିବା ଦରକାର ବି। କୁଲ। ତ ଯେତିକି ଏକ୍ସରସାଇଜ ରହିଲା ସବୁ ଏକ୍ସରସାଇଜରୁ ତିନି ତିନିଟା ସେଟ୍ କରିବା ଦରକାର। ଠିକ୍ ଅଛି। ତ ମୁଁ ଆଶା କରୁଛି ଯଦି ଜଣେ ପ୍ରତ୍ୟେକ ଦିନ ତ ଏଇ ବେଲି ଏକ୍ସରସାଇଜ ପାଇଁ, ଯେଉଁଟାକି କୋର୍ ଏକ୍ସରସାଇଜ ପାଇଁ, ଯଦି ପ୍ରତ୍ୟେକ ଏକ୍ସରସାଇଜକୁ ଯଦି ତିନି ତିନିଟା ସେଟ୍ ଯଦି କରାଯାଏ, ତେଣୁ ମୁଁ ଆଶା କରୁଛି ତାଙ୍କ ନିହାତି ପେଟ ତ ନିହାତି କମିବ। ଠିକ୍ ଅଛି ଭାଇ, ରହିଲି, ନମସ୍କାର।